ସଜନା ଶାଗ ଏଥିରେ। ମୋ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କହିଲ ଲାଇଟ୍ଟା କାହିଁ ଜଳୁଛି?
ତାକୁ ଖାଇବାକୁ ଆଗେ ସେ ଜାଗା।
ଏତିକି ସବୁ ପରିବା ଆଜି ଯାଇଥିଲି ସେ ମାର୍କେଟ ସକାଳୁ ସକାଳୁ ବାପାଙ୍କ ସାଙ୍ଗରେ, ତ ଏତିକି ସବୁ ପରିବା ନେଇକି ଆସିଛନ୍ତି। ତା ସାଙ୍ଗରେ ସଜନା ଶାଗ ବି ଥିଲା। ସଜନା ଶାଗର ଭଜା, ସଜନା ଶାଗ ତରକାରୀ ଏଗୁଡ଼ା ଖାଇ ଖାଇକି ବୋରିଂ ଲାଗୁଥିଲା। ତ ବାପା କହିଲେ, ଆଜି ସଜନା ଶାଗର ଛେଚା କରିବୁ। ମୁଁ କିନ୍ତୁ ତା'ର ରେସିପି ଜାଣିନଥିଲି, ତ ତାଙ୍କୁ ପଚାରିଲି। ମୁଁ କହିଲି, ଏ ରେସିପିଟା କେମିତି କ'ଣ? ସିଏ ମୋତେ ସବୁ କହିଦେଲେ କେମିତି କ'ଣ ତିଆରି କରାହୁଏ। ସେମାନେ ଛୋଟବେଳୁ ବାପା ହେରିକା ଏଇ ରେସିପି ଖାଇଛନ୍ତି, ମାନେ ସଜନା ଶାଗର ସେଇ ଜିନିଷଟା ଖାଇଛନ୍ତି, କିନ୍ତୁ ମୁଁ ଖାଇନଥିଲି। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ତାହେଲେ ସେଇଟା ବନିବ ଆମର। ଆଉ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଦେଖୁଥାନ୍ତୁ, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସେ ରେସିପିଟା କେମିତି ହେଉଛି। ଯଦି ଆପଣମାନଙ୍କ ଘରେ ବି ସେଇଟା ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ଏଇଠି ଆମେ ଶାଶୁ ବୋହୂ ମିଶିକି ଶାଗ ବାଛୁଛୁ। ମୁଁ ସେପଟେ ଭାତ ବସେଇ ଦେଇଥିଲି। ଏଠି ଟିକେ ଆସିକି ମାଆଙ୍କ ସାଙ୍ଗରେ ମିଶିକି ଟିକେ ଶାଗ ବାଛିଦେଲି, କାହିଁକିନା ସଜନା ଶାଗଟା ବାଛିବାକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ତାଙ୍କ ସାଙ୍ଗରେ ମିଶିକି ଏଠି ଟିକେ ଶାଗ ବାଛିବାକୁ ପଳେଇ ଆସିଲି।
ହାଏ, ଆଜି ଆମର ଗୋଟେ ବହୁତ ବଢ଼ିଆ ଜିନିଷ ରୋଷେଇ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ସେଇଟା ପୁରା ନର୍ମାଲ୍ ଜିନିଷ, ସେଥିରେ କିଛି ସେମିତି ମାନେ ବହୁତ ଅଧିକା ଇଏ ୟୁଜ୍ ହେଇନି, ନର୍ମାଲ୍ ଜିନିଷଟେ। କିନ୍ତୁ ସେଥିରେ ଆମେ କ'ଣ କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ପୁରା ଆଜି ସାଧା ଜିନିଷ ହେବ। ତ ସାଧା ଉପରେ ଆମର ଆଜି କ'ଣ ରୋଷେଇ ହେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନଙ୍କ ଘରେ ବି ସେଇଟା ହୁଏ କି ନ ହୁଏ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ ଆମର କ'ଣ ହେଉଛି। ତ ଏଇଠି ମୁଁ ବସେଇଛି ପୁରା ସିମ୍ପଲ୍ ଜିନିଷ, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଯଦି ଆପଣମାନଙ୍କ ଘରେ ହେଉଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ କ୍ୟାମେରା ଫୋକସ୍ କରୁଛି। ଏ ଯେଉଁ ବିଲାତି ଅଛି ନା, ବିଲାତି ଆଉ ବାଇଗଣକୁ ତତେଇଛି। ଇଏ ଗୋଟେ ଆମର ଚଟଣି ହେବ। ଇଏ ସିଝିବ ପୁରା ଭଲରେ, ତାପରେ ଏଇଟା ଚଟଣି ହେବ। ଆଉ ଏଇଟା ଭଜା ବସିଛି, ଏଇଟା ଦେଖେଇବିନି। କିନ୍ତୁ ଆଉ ଗୋଟେ ତାପରେ ଆଉ ଗୋଟେ ଭଲ ଜିନିଷ କରିବି, ଯେଉଁଟାକି ମୁଁ ସେଇଟା ସେୟାର କରିବି। ଆପଣମାନେ ସେଇଟା ଦେଖିବେ। ସେଇଟା ବହୁତ ସିମ୍ପଲ୍ ଜିନିଷ, ବହୁତ ସହଜରେ ବି ହେଇଯିବ। ଥରେ ସେଇଟା କରିକି ନିଶ୍ଚୟ ଟ୍ରାଏ କରିବେ। ପବନଟା ହେଉଛି। ଏଇଟା ଆଉ ଟିକେ ସିଝିବ, ତାପରେ ଯାଇକି ସେଇଟା ଚଟଣି କରାହବ। କେତେ ଜୋରେ ପବନ ହେଉଛି ଆପଣମାନେ। ଆଜି ଆମର ଯେଉଁ ଜିନିଷଟା ହେଉଛି, ସେଇଟା ସଜନା ଶାଗ ଉପରେ ହେଉଛି। ମାଆଙ୍କୁ ଦେଇଥିଲି ବାଛିବା ପାଇଁ, ତ ମାଆ ସେଇଟା ବାଛୁଛନ୍ତି। ସେଇଟା ସରିଗଲା ପରେ ଆମର ଏଇଠି ସେଇ ଜିନିଷଟା ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଟିକେ ୟୁନିକ୍। ସେଇଟା ଶାଗ ଭଜା ନୁହଁ କି ଶାଗର ମାନେ ତରକାରୀ ନୁହଁ, କିନ୍ତୁ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ସଜନା ଶାଗରେ। ବହୁତ ସିମ୍ପଲ୍ ଜିନିଷ, ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ସେଇ ଜିନିଷଟା ହେଉଥିବ କି ନାହିଁ ମୁଁ କହିପାରିବିନି। ସେଇଟା ମୁଁ ବି ଜାଣିନଥିଲି ଆକ୍ଚୁଆଲି ସେ ଜିନିଷଟା ଏମିତି କରାହୁଏ। ଥରେ କରିକି ଦେଇକି ଖା, ଦେଖିବୁ ଭଲ ଲାଗିବ। ତ ମୁଁ ଯେହେତୁ ସେଇଟା ତାଙ୍କଠୁ ଆଜି ଶୁଣିଲି ଆଉ ସେ ଜିନିଷଟା ମୁଁ ଏଠି ଘରେ ଆଜି କରିବି, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଯେହେତୁ ଏଇଟା ଗୋଟେ ପୁରୁଣା ରେସିପି ଆଉ ସମସ୍ତଙ୍କ ଘରେ ତ ସବୁବେଳେ ସେ ଜିନିଷଟା ମେ ବି ହେଉନଥିବ, ତ ସେଥିପାଇଁ ତ ସେଇଟା ମୁଁ ଆଜି ମୋ ବ୍ଲଗ୍ରେ ସେୟାର କରିବି। ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଯଦି ମୋର କୌଣସି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିଛି, ଯେକୌଣସି ବି ଜିନିଷ ହେଇପାରେ, ସେଇଟା ମେ ବି ମୋର ଇୟରିଂ ହେଇପାରେ, ନହେଲେ ମୋ ଡ୍ରେସ୍ ଯେଉଁଟା ମୁଁ ପିନ୍ଧିଛି ସେଇଟା ବି ହେଇପାରେ, ଯାହା ବି ମୁଁ ଯଦି ୟୁଜ୍ କରୁଛି ସେ ଜିନିଷକୁ, ମୁଁ ତା'ର ଲିଙ୍କଟା ମୋର ପୋଷ୍ଟରେ ସେୟାର କରିପାରିବି। ଆଉ ଆପଣମାନେ ସେଠୁ ଯାଇକି ସେ ଲିଙ୍କକୁ କପି କରିକି, ନାଇଁ, ସେ ଲିଙ୍କ ଉପରେ କ୍ଲିକ୍ କରିକି ସେଠୁ ଯାଇକି ସେ ଜିନିଷଟାକୁ ପରଚେସ୍ କରିପାରିବେ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୁଁ ଭାବିବି କି ୟୁଜଫୁଲ୍ ହେବ କିଛି। ଭିଡ଼ିଓ କରୁଛି। ତମର କରିବି ଟିକେ। ତମେ ବେଡ଼୍ଟାକୁ ଯେମିତି କରି ପକେଇଛ, ଭିଡ଼ିଓ କ'ଣ କରିବି? କହ, କ'ଣ କହିବାକୁ ଚାହୁଁଛୁ? ଆଜି ତମର ୟୋଗା କ'ଣ ଶିଖା ହେଲା ସ୍କୁଲରେ? ତଳକୁ ଆସିକି କହିବ ଯଦି କହିବ, ଉପରେ ନୁହଁ। ଆଜି କ'ଣ ସବୁ କରାହେଲା?
ଏଠି ଆମର ବିଲାତି ବାଇଗଣ ତେଲରେ ପୁରା ସିଝି ଯାଇଛି। ତାକୁ ଏବେ ଗୋଟେ କଂସାକୁ କାଢ଼ିଦେବି। କାଢ଼ି ଦେଇକି ତାକୁ ଟିକେ ଥଣ୍ଡା ହେବାକୁ ଦେବି, ତାପରେ ଯାଇକି ଚଟଣି କରାହେବ।
ଆଉ ଏଇଟା ଭର୍ତ୍ତା ଭଳିଆ କରାହୁଏ, କିନ୍ତୁ ଏଇଟା ଯେହେତୁ ତେଲରେ ସିଝା ହୁଏ, ଆଜି ପୋଡ଼ାପୋଡ଼ି ହେବାର ନଥିଲା, ତ ସେଥିପାଇଁ ତେଲରେ ସିଝେଇ ଦେଇଥିଲି। ତେଲରେ ସିଝେଇକି କଲେ ଆଉ ଗୋଟେ ବି ବେନିଫିଟ୍ ଅଛି, ଯଦି ବାଇଗଣ ପୋକରା ଥିବ ତାହେଲେ ଜଣାପଡ଼ିଯିବ, କାହିଁକିନା ଆମେ ଫାଳ କରିକିନା ସିଝେଇବା। ତ ମୁଁ ଏଇଠି ସେଥିପାଇଁ ମୁଁ ବେଶୀ ପ୍ରିଫର୍ କରେ ସବୁବେଳେ ଏମିତି ତେଲରେ ସିଝେଇକି ଖାଇବାକୁ। ମୋତେ ଟିକେ ଡର ଲାଗେ କାଳେ ବାଇଗଣରେ ପୋକ ଥିବ କି କ'ଣ ଥିବ, ତ ସେଥିପାଇଁ ଏମିତି ସିଝେଇକିନା ଖାଇବ, ବେଟର୍ ହେବ। ଏଇଠି ଆମର ତେଲରେ ସିଝିଗଲାଣି ବାଇଗଣ। କଡ଼େଇଟାକୁ ଟିକେ ଧୋଇଦେବି, କାରଣ ସେଇ କଡ଼େଇରେ ହିଁ ମୁଁ କରିବି ଯେଉଁ ଶାଗ, ସେଇ କଡ଼େଇରେ ହିଁ ସିଝେଇବି। ଏଠି ବାଇଗଣ ବିଲାତି ପୁରା ସିଝେଇକି ତାକୁ ଗୋଟେ କଂସାରେ କାଢ଼ି ଦେଇଥିଲି। ଆଉ କାଢ଼ିକି ତାକୁ ତାପରେ ଯାଇକି ପିଆଜ ଫିଆଜ ଯାହା ପକାଇବା କଥା ପକାଇକି ଚକଟା ହେବ। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ମା ଶାଗ ପୁରା ବାଛି ସାରିଥିଲେ, ତ ତାକୁ ସେ ଯେଉଁ ଶାଗ ଧୁଆ ଜାଲିରେ ନେଇ ଆସିଲି। ଆଣିକି ତାକୁ ଭଲରେ ଆଗ ଧୋଇଦେବି। ଜଣେ ଜଣେ ଶାଗ ଧୁଅନ୍ତିନି, ସେମିତି କରିଦିଅନ୍ତି, କିନ୍ତୁ ମୁଁ ଶାଗ ଧୋଇଦିଏ ସବୁବେଳେ। ଆଉ ଶାଗ ଧୋଇକିନା ତାପରେ ତାକୁ ଏଇ କଡ଼େଇରେ ଭାଜିବି। ମୁଁ ମାନେ ଭୁଲରେ ସେ କଡ଼େଇରେ ତେଲ ପକାଇ ଦେଇଥିଲି। ଏ ଯେଉଁ ଶାଗଟା ସିଝା ହେବ, ବିନା ତେଲରେ ସିଝା ହେବ, ଆଉ ମୁଁ କିନ୍ତୁ ତା ଦେହରେ ଟିକେ ତେଲ ପକାଇଦେଲି। ତାକୁ ଆମେ କାଢ଼ିଥିଲି ତାଟିଆରେ ଆଉ ଥରେ ପଛରେ। ତ ସେ ଯେଉଁ ଶାଗ ଗୁଡ଼ାକ ତେଲ କାଢ଼ି ସାରିକି ସେ କଡ଼େଇରେ ପକାଇ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଜଷ୍ଟ ଟିକେ, କାହିଁକିନା ଆମେ ଛେଚିଲା ପରେ ସେଥିରେ ଲୁଣ ପକା ହେବ ନା, ତ ସେଥିପାଇଁ ଜଷ୍ଟ ଟିକେ ଖାଲି ଲୁଣ ପକାଇଦେବେ। ତାକୁ ଏକର ସେକର କରିକି ଭଲ ଭାବରେ ତାକୁ ଟିକେ ଚଲେଇଦେବେ। ଏକର ସେକର କରିଦେଇକି ତାକୁ ଘୋଡ଼େଇ ଦେବେ। ପୁରା ଶାଗଟାକୁ ଭଲ ଭାବରେ ସିଝେଇବେ। ଯେହେତୁ ଆମର ଶାଗଟାର ଭଜା କରାହେଉନି, ତାକୁ ଆମେ ପୁରା ଭଲକି ସିଝେଇଦେବା। ଆପଣ ଯଦି ଚାହିଁବେ ଟିକେ ଜଷ୍ଟ ପାଣି ଛିଞ୍ଚିଦେବେ। ମୋର ସେଇ ଯେଉଁ ତା ଘୋଡ଼ଣୀରେ ଟିକେ ପାଣି ଥିଲା, ତ ସେଥିପାଇଁ ମୁଁ ଆଉ ପାଣି ଛିଞ୍ଚିଲିନି। ଆଉ ଏଠି ସେ ଚଟଣି ପାଇଁ ରେଡ଼ି କରିଦେଲି। ଟିକେ ଥଣ୍ଡା ହେଇନଥିଲା ଅବଶ୍ୟ, ସେ ଗରମ ହିଁ ଥିଲା, ତ ମୁଁ ସେଥିପାଇଁ ଚକଟି ପାରିଲିନି। ସେଥିରେ ଧନିଆ ପତ୍ର, ପିଆଜ, ଗୋଟେ କଞ୍ଚା ଲଙ୍କା ପକାଇ ଦେଇକି ତାକୁ ଚକଟିଲି। ଆମର ଲଙ୍କା ଏଥିପାଇଁ ଅଳ୍ପ ପକାଇଲି, କାହିଁକିନା ଆମର ରାଗ କେହି ଖାଆନ୍ତିନି, କେବଳ ମୁଁ ଆଉ ମୋ ଶାଶୁ ରାଗ ଖାଉ, ଆଉ କେହି ରାଗ ଖାଆନ୍ତିନି। ତ ସେଥିପାଇଁ ଅଳ୍ପ ଗୋଟାଏ ହିଁ ଲଙ୍କା ପକାଇଲି। ସେମାନେ ତାଙ୍କର ଖାଇସାରିଲା ପରେ ଆମେ ଆମର ପଛେ ଲଙ୍କା ଦଳିକି ଖାଇବୁ କି ଜିରା ଲଙ୍କା ଗୁଣ୍ଡ ପକାଇକି ଖାଇବୁ, ତ ସେଥିପାଇଁ ସେ ତାଙ୍କର ଖାଇବେନି। ତ ବାଇଗଣର ଏଠି ଚୋପା ଗୁଡ଼ା କାଢ଼ିଦେବେ। ମୁଁ ତ ସବୁବେଳେ ଚୋପା କାଢ଼ିଦିଏ, ତ ଆପଣମାନେ ବି ଚୋପା ଯଦି କାଢ଼ିଦେବେ ତ ଆହୁରି ଭଲ। ବାଇଗଣଟା ଗରମ ଥିଲା, ବହୁତ ଚେଷ୍ଟା କଲି ତାକୁ ଚକଟିବାକୁ, କିନ୍ତୁ ଚକଟି ପାରିଲିନି। ସେଥିପାଇଁ ତାକୁ ରଖିଦେଲି। ରଖିଦେଇକି ସେପଟେ ଶାଗ ମୋର ହେଇସାରିଥିଲା, ସିଝି ସାରିଥିଲା, ତ ସେଥିପାଇଁ ଶାଗକୁ ଆଗ ଦେଖିଦେଲି ହେଇଛି ନା ନାହିଁ। ମୋତେ ଲାଗିଲା କି ହେଇଗଲାଣି, କାହିଁକିନା ବହୁତ ସମୟ ହେଲା ବସିଥିଲା, 5 ମିନିଟ୍ ପାଖାପାଖି, 5 ମିନିଟ୍ ନାହିଁ, 2-3 ମିନିଟ୍ ପାଖାପାଖି ବସିଲା ଶାଗ। ତାପରେ ତାକୁ ହାଇ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେଲି। ସେମିତି ଏକର ସେକର କରିକି ତାକୁ ଟିକେ ଭଲରେ ଭାଜି ଦେଇକି ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟିକେ ଥଣ୍ଡା ହେଲେ ଯାଇକିନା ତାକୁ ଛେଚିବି, ତ ସେଥିପାଇଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସବୁ ପୁରା ସବୁ ଶାଗକୁ ଗୋଟାଏ ଜାଗାରେ ହିଁ କାଢ଼ିଦେଲି। ତାକୁ ଛେଚିବା ପାଇଁ ଆମେ ହେମଦସ୍ତାରେ ପ୍ରୟୋଗ କରିବା। ମୁଁ ହେମଦସ୍ତାରେ ଛେଚିଥିଲି। ଏଇଟା ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ରସୁଣ ନେଇଯାଇଛି। ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ, ଭଲ ଲାଗିବ ପାଟିକୁ, ଟେଷ୍ଟ ଭଲ ଲାଗିବ। ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବେ ଏବଂ ତାକୁ ଛେଚା ହେବ ଯେତେବେଳେ, ଆମେ ସେତେବେଳେ ହିଁ ତା'ର ଆଉ ଯାହା ପ୍ରୟୋଗ କରିବା କଥା କରିବା। ଆମେ ଅବିକା ସେଥିରେ ସେ ଯେଉଁ ରସୁଣ ନେଲି, ପ୍ରଥମେ ତାଙ୍କ ପାଇଁ ଆଗ ଛେଚିଦେବି, ମାନେ ବାପା ଆଉ ମୋ ପୁଅ ଆଉ ଇଏ, ତାଙ୍କର ଏତିକି ଜଣ ଖାଇବେ, ତ ତାଙ୍କ ତିନି ଜଣଙ୍କ ପାଇଁ ହିଁ ଛେଚିଛି। ଆଉ ଅଳ୍ପ ଟିକେ ରଖିଦେବି। ଆମେ ଯେତେବେଳେ ଖାଇ ବସିବୁ ସେତିକି ବେଳେ ହିଁ ସେଇଟା ଛେଚିକି ଖାଇବୁ। ଏତେ ଶୀଘ୍ର ଛେଚିଲେ ଭଲ ଲାଗିବନି, ତ ସେଥିପାଇଁ ରଖିଦେଲି। ତ ତାଙ୍କ ପାଇଁ ଅଳ୍ପ ହିଁ ଛେଚି, ମାନେ ଯେତିକି ସେମାନେ ତିନି ଜଣ ଖାଇପାରିବେ ସେତିକି ହିଁ ଛେଚା ହେଲା। ଛେଚିକି ତାଙ୍କ ପାଇଁ କାଢ଼ିଦେବି। ତାଙ୍କର ଲଙ୍କା ଗୋଟେ ହିଁ ପକାଇଲି, ଅଳ୍ପ, କାହିଁକିନା ସେମାନେ ଖାଇବେନି। ଆମେ ଯେତେବେଳେ ଖାଇବୁ, ଶୁଖିଲା ଲଙ୍କା ଭାଜିକି ତା ଦେହରେ ପକାଇକି ବହୁତ ରାଗ କରିକି ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତାକୁ ଛେଚି ସାରିଲା ପରେ ସେଥିରେ ଟିକେ ଲୁଣ ପକାଇଦେବା। ଆମେ ଯେହେତୁ ଅଳ୍ପ ଟିକେ ଲୁଣ ପକାଇଥିଲେ, ତ ସେଥିପାଇଁ ଆଉ ଅଳ୍ପ ଟିକେ ଲୁଣ ଏଠି ପକାଇଦେବା। ଆଉ ଟିକେ ସୋରିଷ ତେଲ ତା ଉପରେ ପକାଇକି ତାକୁ ଭଲରେ ହାତରେ ମାନେ ଚକଟି ଚକଟିକା ତାକୁ ଟିକେ ଚଟଣି ଟାଇପ୍ର କରିବା, ଯେମିତି ଆମେ ବିଲାତି ବାଇଗଣ ଚଟଣି କରୁଛେ ସେମିତି। ଆ ଦେହରେ ତେଲ ପକାଇକି ତାକୁ ଆଉ ଟିକେ ହାତରେ ଭଲ ଭାବରେ ମନ୍ଥିକି ଚକଟିକି ତାକୁ ଚଟଣି କରିଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ସେଦିନ। ନିଶ୍ଚୟ ମୁଁ ଆଉ ଥରେ ଦୁଇଥର ବନେଇବି ଯେତେବେଳେ ଆମର ଶାଗ ଆସିବ। ଆଉ ଏତେ ସହଜ, ଶାଗ ଭଜା କରିବେ କି ତରକାରୀ କରିବେ, ସେଥିରେ ଯେତିକି ପରିଶ୍ରମ ଲାଗୁଛି, ଏଥିରେ ବହୁତ ବଢ଼ିଆ ସହଜରେ ପୁରା ହେଇଯାଉଛି।
ତ ଫାଇନାଲି ଯେଉଁ ରେସିପିଟା କଥା କହୁଥିଲି ସେଇଟା ରେଡ଼ି ହେଇଗଲାଣି। ଆପଣମାନଙ୍କ ସହିତ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ସେଇଟା ହେଉଛି ଶାଗ ଛେଚା। ଯଦି ଆପଣମାନେ କେବେ କରିନାହାନ୍ତି, ତାହେଲେ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଶାଗ ଛେଚା ଏଠି ବାପା ତାଙ୍କ ପାଇଁ ସବୁ ରେଡ଼ି ହେଇଗଲା, ଆମ ପାଇଁ ଥୁଆ ହେଇଛି। ଆମେ ଆମର ଯେତେବେଳେ ଖାଇ ବସିବୁ ସେତେବେଳେ କରିବି। ଏଠି ମାଆଙ୍କ ପାଇଁ ବାଇଗଣ କାଟି ଦେଇଛି, କାହିଁକିନା ତାଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ, ତ ସେ ବିଲାତି ଖାଇବେନି ତାଙ୍କ। ଆମର ଆଜି ଏତିକି ଜିନିଷ ରୋଷେଇ ହେଇଛି। ଏଇଟା ହେଉଛି ଭାତ, ଆଉ ଏଠି ହେଉଛି ଡାଲି। ମୁଁ ରଖିଛି, ଡାଲିଟା ଘୋଡ଼େଇକି ରଖିଥିଲି, ତ ସେଥିପାଇଁ ଏଠି ହେଉଛି ଡାଲି। ତାପରେ ଆମର ସେ ଯେଉଁ ଚଟଣି କହୁଥିଲି, ବିଲାତି ବାଇଗଣ ତାର ସେଇ ଚଟଣିଟା ଏଠି ତିଆରି କରିଛି। ଆଉ ଏଠି ଭଜା, ଭଜାରେ ଆମର ବନ୍ଧାକୋବି, ଫୁଲକୋବି, ଆଳୁ ମିଶିକି ଭଜା ହେଇଥିଲା। ଆଉ ଏଠି ଛେଚା, ସେ ଶାଗ ଛେଚା ବାପା ହରିକା ପାଇଁ। ଆଉ ଦହି ବୁନ୍ଦିଟା ବି ହେଇଥିଲା, କିନ୍ତୁ ମୁଁ ଦେଖେଇ ପାରିଲିନି, ଭିତରେ ରହିଯାଇଥିଲା, ତଳେ ରହି।
ଆଜିର ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.